ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ଆଜି ସମସ୍ତ ସରପଞ୍ଚ ବନ୍ଧୁ ସମସ୍ତେ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି ଯେ ଆମର ସମ୍ବିଧାନରେ ଯେଉଁ ଆଇନ ପ୍ରଣୟନ ହେଇକି ରହିଛି, ଆମେ ସରକାରକୁ ଭିକ ମାଗୁନୁ, ଆମର ଅଧିକାରକୁ ଆମେ ଛଡ଼େଇ ନେବା ପାଇଁ ଆଜି ଆମେ ସଂଗ୍ରାମ କରୁଛୁ। ବିଜୁ ପଟ୍ଟନାୟକଙ୍କର ପ୍ରତ୍ୟେକ ଶବ୍ଦ ଲୋମ ଟାଙ୍କୁରି ଉଠିବ, କିନ୍ତୁ ତାଙ୍କର ସୁନାମଧନ୍ୟ ପୁଅ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେଉଁ ପଞ୍ଚାୟତରାଜ ସିଷ୍ଟମ 1992ରେ ଆରମ୍ଭ ହେଲା, ବର୍ତ୍ତମାନ କେତେ ବର୍ଷ ବିତିଗଲାଣି। ଯେଉଁ ଚିନ୍ତାଧାରା ଥିଲା ଗ୍ରାସରୁଟ୍ ଲେବୁଲରେ, of the people, by the people, for the people, ଖାଲି ଭାଷଣରେ କହୁଛନ୍ତି। ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ମୁଁ ଅନୁରୋଧ କରିବି, ପ୍ରଶାସନିକ ଅଧିକାରୀମାନଙ୍କୁ ଅନୁରୋଧ କରିବି, ଏ ଟାଇପ୍ର ମାନସିକତା ନ ନେଇ ପଞ୍ଚାୟତକୁ କେମିତି କ୍ଷମତାସୀନ କରିବେ, ସରପଞ୍ଚମାନଙ୍କୁ କ୍ଷମତା ଦେବେ ବୋଲେ ଯାଇକରି ତାର ଗ୍ରାମାଞ୍ଚଳର ବିକାଶ ହେଇପାରିବ।
ଆଜି ଦେଖନ୍ତୁ ଆଜ୍ଞା, ଆମର ଦୀର୍ଘ 13 ଦିନ ହେଲା ଆମେ ଏଇ ଗଣଧାରଣାରେ ରାଜରାସ୍ତାକୁ ଓହ୍ଲେଇଛୁ। ଯେହେତୁ ଆମେ ବାରମ୍ବାର ସରକାରକୁ ଚେତାଇ ଦେଉଛୁ ଆମ 15 ଦଫା ଦାବି ନେଇକି, ଆଜି ପର୍ଯ୍ୟନ୍ତ କୌଣସି ତାର ଉତ୍ତର ଆମର ପାଖେ ମିଳିନାହିଁ। ଯେହେତୁ ଆମେ ତଳ ସ୍ତରରୁ ସରପଞ୍ଚ ମାନଙ୍କର ସେବା କରି ଆସିଛୁ, ତାଙ୍କର ସୁଖ ଦୁଃଖରେ ଠିଆ ଉଠୁଛୁ। ଆମେ ଯେତେବେଳେ 15 ଦଫା ଦାବି ନେଇକରି ଆସିଛୁ ସରକାର ପାଖେ, ଆମର ଦାବିକେ ଗ୍ରହଣ ନାଇଁ କରବା।
ଦେଖନ୍ତୁ, ଗ୍ରାମ ସଭାକୁ କୌଣସି ସରକାର ଗ୍ରହଣ କରୁନାହାନ୍ତି। ଯେହେତୁ ଗ୍ରାମ ସଭା ଗ୍ରହଣ କରୁନଥିବାରୁ ବିଭିନ୍ନ ପ୍ରକାରର ଲୋକେ ଗ୍ରାମ ପଞ୍ଚାୟତ ଭିତରକୁ ପଶି ତାଙ୍କ ମନ ମାନି କାମ କରୁଛନ୍ତି ଏବଂ ଅନେକ ପ୍ରକାରର NGO ହେଉ କିମ୍ବା ମାଳି ଖନନ ଖଦନ ହେଉ, ବିଭିନ୍ନ ପ୍ରକାରର ମନମାନି କରୁଛନ୍ତି। ସେଥିପାଇଁ ଗ୍ରାମ ସଭାକୁ ନିହାତି ଭାବରେ ସରକାର ଶୁଣିକିରି କ୍ଷମତା ଫେରାଇ ଦେବାକୁ ପଡ଼ିବ। ନହେଲେ ଆଗାମୀ ଦିନରେ ନିହାତି ଭାବରେ ସରପଞ୍ଚ ଆଉ ମେମ୍ବରମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ ଆମ ସହିତ ଏବଂ ବିକ୍ଷୋଭ ଆନ୍ଦୋଳନ ହେବ। ସରକାର ପ୍ରତି ନିଶ୍ଚିତ ଭାବରେ ଆଗାମୀ ଉଚିତ ଜବାବ ଦିଆଯିବ।